ଏମର୍ଜିଂ ଓଡ଼ିଶାକୁ ସ୍ୱାଗତ। ଏଣିକି ଡାକ୍ତରଙ୍କୁ ଜଗିବେ ସିକ୍ୟୁରିଟି ଅଫିସର। ଡାକ୍ତରମାନଙ୍କୁ ଦ୍ୱିତୀୟ ଭଗବାନ କୁହାଯାଏ, କାରଣ ଭଗବାନଙ୍କ ପରେ କିଏ ଯଦି ମଣିଷକୁ ମୃତ୍ୟୁ ମୁଖରୁ ବଞ୍ଚାଇ ଆଣେ, ସେ ହେଉଛନ୍ତି ଡାକ୍ତର। ସେମାନଙ୍କର ନିସ୍ୱାର୍ଥପର ସେବା ତଥା ରୋଗୀ ପ୍ରତି ସମର୍ପଣ ଭାବ ପାଇଁ ବହୁ ବ୍ୟକ୍ତି ମରଣ ମୁହଁରୁ ସୁସ୍ଥ ହୋଇ ଘରବାହୁଡ଼ା କରିଥାନ୍ତି। ଏହାପରେ ବି ବେଳେବେଳେ ରୋଗୀ ମୃତ୍ୟୁ ତଥା ଚିକିତ୍ସାରେ ଅବହେଳା ଅଭିଯୋଗ ନେଇ ମୁହାଁମୁହିଁ ହେଉଛନ୍ତି ରୋଗୀଙ୍କ ସମ୍ପର୍କୀୟ ଓ ଡାକ୍ତର। ସେମାନେ ସଂଘବଦ୍ଧ ଭାବେ ଆକ୍ରମଣ କରିବାରୁ ଲହୁଲୁହାଣ ହେଉଛନ୍ତି ଡାକ୍ତର ଦଳ। ତେଣୁ ନିଜ ସୁରକ୍ଷା ପ୍ରତି ସେମାନେ ବେଶ୍ ଚିନ୍ତିତ। କିନ୍ତୁ ବର୍ତ୍ତମାନ ଆଉ ଡାକ୍ତରମାନଙ୍କୁ ନିଜ ସୁରକ୍ଷା ବିଷୟରେ ଚିନ୍ତା କରିବାର ଆବଶ୍ୟକତା ନାହିଁ, କାହିଁକି ନା ଏଣିକି 24 ଘଣ୍ଟା ରୋଗୀ ସେବାରେ ନିୟୋଜିତ ରହୁଥିବା ଡାକ୍ତରଙ୍କୁ ସୁରକ୍ଷା ଯୋଗାଇବେ ରାଜ୍ୟ ସରକାର। ଏନେଇ ବଡ଼ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଡାକ୍ତରଙ୍କ ସୁରକ୍ଷା ପାଇଁ ରହିବେ ସିକ୍ୟୁରିଟି ଅଫିସର। ରାଜ୍ୟରେ ୧୪ଟି ମେଡିକାଲ କଲେଜରେ ନିଯୁକ୍ତି ହେବେ ସିକ୍ୟୁରିଟି ଅଫିସର। ଅତିରିକ୍ତ ଏସ୍ପି, ଡିଏସ୍ପି କିମ୍ବା ଡେପୁଟି କମାଣ୍ଡାଣ୍ଟଙ୍କ ରାଙ୍କର ଅଫିସରଙ୍କୁ ମିଳିବ ନିଯୁକ୍ତି। ତେବେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟଗୁଡ଼ିକରେ ଇନ୍ସପେକ୍ଟର ରାଙ୍କର ଅଫିସରଙ୍କୁ ଦାୟିତ୍ୱ ମିଳିବ। ସେହିଭଳି ସମସ୍ତ ମେଡିକାଲ କଲେଜରେ ରହିବ ସ୍ୱତନ୍ତ୍ର ପୋଲିସ ଫାଣ୍ଡି। ଏଭଳି ଖବର ଆଗକୁ ଶୁଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।